ପ୍ରବଳ ବର୍ଷା, ତା ସାଙ୍ଗକୁ ତୁହାକୁ ତୁହା ପବନ ସାଙ୍ଗକୁ ଘଡ଼ଘଡ଼ି ଆଉ ବିଜୁଳି ହୋଇଥିଲା। ପ୍ରାୟ ଏକ ଘଣ୍ଟା ଧରି ରାଜଧାନୀବାସୀଙ୍କୁ ଅଣାୟତ୍ତ କରିଦେଲା କାଳବୈଶାଖୀ ବର୍ଷା। ଫଳରେ ରାଜଧାନୀର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଗଲା। ଜୟଦେବ ବିହାର ବ୍ରିଜ୍ ଉପରେ ଲହଡ଼ି ଭାଙ୍ଗିଲା ବର୍ଷା ଜଳ। କିଛି କିଛି ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା। ଫଳରେ ଲୋକେ ଯିବା ଆସିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କାଳବୈଶାଖୀ ବର୍ଷା ପାଇଁ ତିନି ଜିଲ୍ଲାକୁ ଆଲର୍ଟ। ଢେଙ୍କାନାଳ, କଟକ ଓ ଖୋର୍ଦ୍ଧାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କଟକ ଓ ଭୁବନେଶ୍ୱରରେ ହଠାତ୍ ବଦଳିଲା ପାଗର ମିଜାଜ। ଭୁବନେଶ୍ୱରରେ ମଧ୍ୟ ପବନ ବହିଥିଲା, ବର୍ଷା ହୋଇଥିଲା। ଦିନରେ ରାତିର ଭ୍ରମ ସୃଷ୍ଟି କରିଥିଲା। ରାସ୍ତାଘାଟ ଦେଖାଯାଇନଥିଲା। 3 ଘଣ୍ଟା ପାଇଁ ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ। ପୁରୀରେ ମଧ୍ୟ ତାଣ୍ଡବ ରଚିଲା କାଳବୈଶାଖୀ ବର୍ଷା। କଣାସ, ପିପିଲି, ଡେଲାଙ୍ଗ, ସତ୍ୟବାଦୀରେ ବର୍ଷାର ପରିମାଣ ଅଧିକ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଢେଙ୍କାନାଳରେ କାଳବୈଶାଖୀର ପ୍ରଭାବ। ପ୍ରବଳ ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ, ପ୍ରଚଣ୍ଡ ଘଡ଼ଘଡ଼ି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। କେଉଁଠି ଦୋକାନ ଉପରେ ପଡ଼ିଛି ବିରାଟକାୟ ଗଛ ତ କେଉଁଠି ରାସ୍ତା କଡ଼ରେ ପଡ଼ିଛି। ଫଳରେ ଯାତାୟାତରେ ମଧ୍ୟ ବାଧା ଉପୁଜିଛି। କାମାକ୍ଷାନଗର କମଗରା ନିକଟରେ ବିରାଟ ଗଛ ଭାଙ୍ଗି ପଡ଼ିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଗଛଗୁଡ଼ିକୁ କଟାଯିବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଛି। ଓଡ଼ିଶାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ଆଜି ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର। ଶକ୍ତିକାନ୍ତ ଦାସ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆଜି ଘଟଗାଁ ମା ତାରିଣୀଙ୍କ ପୀଠକୁ ଯାଇ ଦର୍ଶନ କରିବେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ଶକ୍ତିକାନ୍ତ ଦାସ। ସେପରି ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବେ ପି.କେ. ମିଶ୍ର। ସେଠାରୁ ସମ୍ବଲପୁର ଯାଇ ଆଇଆଇଏମ୍ ସମ୍ବଲପୁର ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବେ। 19 ତାରିଖ ସକାଳ 9ଟାରେ ଆଇଆଇଏମ୍ର ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ପି.କେ. ମିଶ୍ର। ସେହିଦିନ ଅପରାହ୍ନ 3ଟାରେ ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ପର୍ଯ୍ୟଟନ ଏବଂ ନଗର ଉନ୍ନୟନ ବିଭାଗ ବୈଠକରେ ସମୀକ୍ଷା କରିବେ ପି.କେ. ମିଶ୍ର। 20 ତାରିଖରେ ମଧ୍ୟ ପି.କେ. ମିଶ୍ରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବାର ସୂଚନା ମିଳିଛି। ପି.କେ. ମିଶ୍ର ଏବଂ ଶକ୍ତିକାନ୍ତ ଦାସଙ୍କର ଓଡ଼ିଶା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କର କେତେକ ବିଭାଗ ସହିତ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ଓ ତର୍ଜମା କରିବେ ବୋଲି ସୂଚନା ମିଳିଛି। ଏହି ଦୁଇ ପାୱାରଫୁଲ୍ ଅଫିସରଙ୍କ ଓଡ଼ିଶା ଗସ୍ତକୁ ନେଇ ବେଶ୍ ଚର୍ଚ୍ଚା ହେଉଛି, କାରଣ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସ୍ରେ ରହିଛି ଓଡ଼ିଶା। ଗତ 9 ମାସରେ ପାଞ୍ଚ ଥର ଓଡ଼ିଶା ଆସି ସାରିଲେଣି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇ ହାତ ଭଳି କାର୍ଯ୍ୟ କରୁଥିବା ଏହି ଦୁଇ ଅଫିସର ଆଗପଛ ହୋଇ ଓଡ଼ିଶା ଆସିବା ସରକାର ଓ ସଂଗଠନ ଦୃଷ୍ଟିରୁ ବେଶ ଗୁରୁତ୍ୱ ରଖୁଛି ବୋଲି କୁହାଯାଉଛି। ନୟାଗଡ଼ ପୌର ପରିଷଦରେ ଦୁର୍ନୀତିର ତଦନ୍ତ ଓ ବିକାଶ କାର୍ଯ୍ୟକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ସାଧାରଣ ନିର୍ବାଚନ ପରଠାରୁ ପୌର ପରିଷଦରେ ଠିକ୍ ଭାବରେ ବିକାଶର କାର୍ଯ୍ୟ ହେଉନଥିବାର ଅଭିଯୋଗ। ଏଭଳିକି 16 କୋଟି ଟଙ୍କା ଫେରିଯିବାର ଆଶଙ୍କା ରହିଛି। ପୌର ପରିଷଦର ବିଭିନ୍ନ ୱାର୍ଡର ରାସ୍ତା, ଡ୍ରେନ୍, ବିଜୁଳି ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ଟେଣ୍ଡର କାମ ବନ୍ଦ ଥିବା ବେଳେ ବହୁ ପ୍ରକଳ୍ପର ନିର୍ମାଣ କାମ ଶେଷ ହୋଇଥିଲେ ମଧ୍ୟ ବିଲ୍ ପାସ୍ ହୋଇପାରୁନାହିଁ, ଯାହାକୁ ନେଇ ବିବାଦ ଦେଖାଦେଇଛି। ପୌର ପରିଷଦର ସମସ୍ତ କାଉନସିଲର ଏବଂ ଅଧ୍ୟକ୍ଷା ବିଜେଡିର ହୋଇଥିବାରୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ଜାଣିଶୁଣି ବିକାଶ କାର୍ଯ୍ୟରେ ଅବହେଳା କରାଯାଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଧାୟକ ଅରୁଣ ସାହୁ। ପୂର୍ବପରି କାଉନସିଲ ବୈଠକରେ ମଧ୍ୟ ସାମିଲ ହେଉନାହାନ୍ତି ଅରୁଣ ସାହୁ। ସେପଟେ ବିଜେପି ନେତ୍ରୀ ପ୍ରତ୍ୟୁଷା କହିଛନ୍ତି କି ବିଜେପି ସରକାର ବିକାଶ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ବିଜେଡି ସରକାର ସମୟରେ ପୌର ପରିଷଦରେ ବ୍ୟାପକ ଦୁର୍ନୀତି ହୋଇଛି, ତାର ଭିଜିଲାନ୍ସ ତଦନ୍ତ ହେବା ଉଚିତ। ସେହିଭଳି ନିର୍ବାହୀ ଅଧିକାରୀ ସ୍ନେହଲତା ଆଚାର୍ଯ୍ୟ ଏବଂ ଅଧ୍ୟକ୍ଷା ଓ କାଉନସିଲରଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ମହାନଦୀରେ ସ୍କୁବା ଡାଇଭିଂ କଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମହାନଦୀର ଗଭୀର ଜଳରାଶିକୁ ଯାଇ କଲେ ସ୍କୁବା ଡାଇଭିଂ। ସ୍କୁବା ଡାଇଭିଂ ସହିତ ପାଣି ଭିତରେ ଚେସ୍ ମଧ୍ୟ ଖେଳିଲେ କ୍ରୀଡ଼ାମନ୍ତ୍ରୀ। ଦୁଃସାହସିକ ଜଳକ୍ରୀଡ଼ା ପ୍ରତିଭା ଅନ୍ୱେଷଣ ଶିବିରର ଉଦ୍ଯାପନ କାର୍ଯ୍ୟକ୍ରମ 11 ତାରିଖରୁ 17 ତାରିଖ ଯାଏଁ ଚାଲିଥିଲା ଏହି ଶିବିର। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସ୍କୁବା ଡାଇଭର ସବୀର ବକ୍ସଙ୍କ ସହିତ ସ୍କୁବା ଡାଇଭିଂ କଲେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଜାନକୀବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟିର ସଦସ୍ୟ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି। ଏହି ଅବସରରେ ସେମାନେ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ସ୍ମୃତି ରକ୍ଷା ବିଷୟରେ ଆଲୋଚନା କରିଛନ୍ତି। ତେବେ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତିରେ ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଯିବା ସହିତ ତାଙ୍କ ନାଁରେ ଏକ ସଡ଼କକୁ ନାମିତ କରିବା ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ। ଏସବୁ ପ୍ରସ୍ତାବଗୁଡ଼ିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଜଟିଳ ହେବାରେ ଲାଗିଛି ଯାତ୍ରା ବିବାଦ। ମାଲିକ କଳାକାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଥମିବାର ନାଁ ନେଉନାହିଁ। ଯାତ୍ରା ଜଗତର ବରିଷ୍ଠ କଳାକାର ତଥା ଖ୍ୟାତନାମା ହିରୋ ବାପି ପଣ୍ଡା କହିଛନ୍ତି ଯେ ଯାତ୍ରା ମାଲିକମାନେ ଦାଦାଗିରି ଚଳାଇଛନ୍ତି। କଳାକାରଙ୍କୁ ମାଡ଼ ମାରିବା ସହିତ ଜବରଦସ୍ତ ଚୁକ୍ତି କରାଇ ନେଉଛନ୍ତି। ଏହାକୁ କଳାକାର ସଂଘ ଆଦୌ ନୀରବରେ ସହିଯିବ ନାହିଁ।
ମାଲିକଙ୍କ ଭିତରେ ଏତେ ଅହମ୍ଭାବ ବଢ଼ିଯାଇଛି ଯେ ସେମାନେ କଳାକାରମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। କଳାକାରମାନଙ୍କ ପ୍ରାପ୍ୟ ଠିକ୍ ଭାବରେ ଦେଇପାରୁନାହାନ୍ତି, ଆତ୍ମସାତ କରିଦେଉଛନ୍ତି ବୋଲି ବାପି ପଣ୍ଡା ସାଂଘାତିକ ଆରୋପ ଆଣିଛନ୍ତି। ସେପଟେ ରାଜଧାନୀ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର କହିଛନ୍ତି, ଉପରେ ପଡ଼ି କଳାକାରମାନେ ସଂଘଗିରି କରୁଛନ୍ତି, ମୁଖିଆ ବୋଲି କହୁଛନ୍ତି। ନରିପଣ୍ଡା ମାମଲାରେ କଳାକାରମାନେ ଥାର୍ଡ ପର୍ସନ। ନରିପଣ୍ଡା କାହାକୁ ନ ପଚାରି କେସ୍ କରିଛନ୍ତି, କିନ୍ତୁ କଳାକାର ସଂଘ ଉପରେ ପଡ଼ି ନାହିଁ ନାଁ ନେବାକୁ ଚେଷ୍ଟା କରୁଛନ୍ତି। ସେଭଳି ହେଲେ ଏ ବିବାଦର ସମାଧାନ ହୋଇପାରିବ ନାହିଁ ବୋଲି ପବିତ୍ର କହିଛନ୍ତି। ଯାତ୍ରା ଜଗତରେ କଳାକାର ମାଲିକ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଦୁଇ ପକ୍ଷ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଭୁବନେଶ୍ୱରରେ ବୈଠକ କରି କଳାକାରମାନେ ମାଲିକ ସଂଘକୁ ଏକ ପ୍ରକାର ଚରମ ବାଣୀ ଶୁଣାଇଛନ୍ତି। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରିଦିଆଯିବ ବୋଲି ସଂଘ ଚେତାବନୀ ଦେଇଛି। ଜଣାଶୁଣା ଯାତ୍ରା ହିରୋ ବାପି ପଣ୍ଡା କହିଛନ୍ତି, ନରି ପଣ୍ଡାଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ନୀତି ନିୟମ ଅନୁସାରେ ବିଚାର କରି ନ୍ୟାୟ ଦିଆଯାଉ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଳାକାର କର୍ମଚାରୀ ସଂଘ ନରୀଙ୍କ ସହିତ ରହିବ। ଏହି ଘଟଣାରେ ଯାତ୍ରା ମାଲିକ ବହୁ ମିଛ କହିଥିବା ଜଣାପଡ଼ିଛି। ସତ ଜାଣିବାକୁ ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ ବୋଲି ଦାବି କରିଛି କଳାକାର କର୍ମଚାରୀ ସଂଘ। ପୋଲିସ ତଦନ୍ତ ନିରପେକ୍ଷ ନ ହେଲେ ଡିଜିପିଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବ ବୋଲି ବାପି ପଣ୍ଡା କହିଛନ୍ତି। ସେପଟେ କଳାକାର ସଂଘକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ର। କହିଛନ୍ତି କି ମାଲିକ ପାର୍ଟି କଲେ ହିଁ ଜଣେ କଳାକାର ଆସିବ, ନହେଲେ ସେମାନେ କିଏ? ରାଜଧାନୀ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ରଙ୍କୁ ଜୋରଦାର କାଉଣ୍ଟର କରିଛନ୍ତି ବରିଷ୍ଠ ଅଭିନେତା ବାପି ପଣ୍ଡା। ବାପି କହିଛନ୍ତି, ଯେପରି ଢଙ୍ଗରେ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର କଳାକାର ସଂଘକୁ ଅଙ୍ଗୁଳି ଉଠାଉଛନ୍ତି, ଏହା ହେବା ଅନୁଚିତ। ଖୁବ୍ ଶୀଘ୍ର କଳାକାର ଯାତ୍ରା ପାର୍ଟି ମାଲିକ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆବଶ୍ୟକ। ନରି ପଣ୍ଡାଙ୍କୁ ତୁଳସୀ ଯାତ୍ରା ପାର୍ଟିର ମାଲିକ ମାଡ଼ ମାରିଥିଲେ। ସେ ଭୟଭୀତ ହୋଇପଡ଼ିଥିଲେ। ଯାତ୍ରା ମାଲିକ ସଂଘକୁ ସେ ଜଣାଇଥିଲେ। ସଂଘ ତାଙ୍କୁ ନ୍ୟାୟ ନ ଦେବାରୁ ନରି ଥାନାର ଦ୍ୱାରସ୍ଥ ହୋଇଥିବା ଯୁକ୍ତି ବାଢ଼ିଛନ୍ତି ବାପି ପଣ୍ଡା। ଏହା ସହିତ ବାପି ପଣ୍ଡା କହିଛନ୍ତି କି ଏକାଠି କଳାକାର ସଂଘ ଓ ମାଲିକ ସଂଘ ବସି ଶାନ୍ତିର ସହିତ ଆଲୋଚନା କଲେ ବିବାଦର ସମାଧାନ ହୋଇଯିବ। ଏହା ସହିତ ବାପି ପଣ୍ଡା କହିଛନ୍ତି କି ଟଙ୍କା ଅଛି ବୋଲି କଳାକାରଙ୍କୁ ଯାତ୍ରା ପାର୍ଟି ମାଲିକ କିଛି ବି କହିବେ, ଏହାକୁ ଗ୍ରହଣ କରାଯାଇପାରିବ ନାହିଁ। କୌଣସି କଳାକାରଙ୍କୁ କେହି ଏପରି ଅପମାନ କରିପାରିବେ ନାହିଁ। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ସେ ଯାତ୍ରା କରିବେ ନାହିଁ ବୋଲି ମାଲିକ ସଂଘକୁ ରୋକଠୋକ ଶୁଣାଇ ଦେଇଛନ୍ତି। ଯାତ୍ରା ବିବାଦରେ କଳାକାର ସୁଭାଷ ବେହେରାଙ୍କର ପ୍ରତିକ୍ରିୟା। ପ୍ରଯୋଜକ ପବିତ୍ର ପାତ୍ରଙ୍କର ମନ୍ତବ୍ୟ ଆଦୌ ଠିକ୍ ନୁହେଁ। ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଯୋଜକ ଏଭଳି କହିବା କଥା ନୁହେଁ। ଛୋଟିଆ କଥାକୁ ନେଇ ଏତେ ଟଣାଓଟରା ଠିକ୍ ନୁହେଁ। ଉଭୟ ପକ୍ଷ କିଛି ଦିନ ଚୁପ୍ ରହିଲେ ବିବାଦର ସମାଧାନ ହୋଇଯିବ। ଏହି ବିବାଦର ଶୀଘ୍ର ସମାଧାନ ହୋଇଯିବା ଦରକାର ବୋଲି ସୁଭାଷ କହିଛନ୍ତି।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପିଓକେ ହେଉଛି ଭାରତର ଅଂଶ। ପାକିସ୍ତାନକୁ ପିଓକେ ଖାଲି କରିବା ପାଇଁ ହେବ। ପାକିସ୍ତାନକୁ ଏଭଳି କଡ଼ା ଜବାବ ଦେଇଛି ଭାରତର ବୈଦେଶିକ ମନ୍ତ୍ରାଳୟ। ପିଓକେ ହେଉଛି ଭାରତର ଏକ କେନ୍ଦ୍ରଶାସିତ ଅଞ୍ଚଳ। ପିଓକେକୁ କେବଳ ପାକିସ୍ତାନ କବ୍ଜା କରି ରଖିଛି। ଆଗାମୀ ଦିନରେ ପାକିସ୍ତାନକୁ ପିଓକେ ଖାଲି କରିବାକୁ ହେବ ବୋଲି କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଜାମ୍ମୁ ଓ କାଶ୍ମୀର ଏବଂ ବଲୁଚିସ୍ତାନକୁ ନେଇ ଦେଇଥିବା ବୟାନ ଉପରେ ପ୍ରତିକ୍ରିୟାଶୀଳ ହୋଇଛି ଭାରତ। ଏକ ସଭାରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଜାମ୍ମୁ ଓ କାଶ୍ମୀରକୁ ନେଇ ଦେଇଥିଲେ ବିବାଦୀୟ ବୟାନ, ଯାହାକୁ କଡ଼ା ଭାଷାରେ ସମାଲୋଚନା କରିଛି ଭାରତ। ରାଷ୍ଟ୍ରପତି।